ବନ୍ଧୁ ବାସୁଦେବ ପଣ୍ଡାର ପୁଅ ବାଇଧରା ପଣ୍ଡା ଆଜିକୁ ମାସେ ତଳେ ମରି ଯାଇଛି।
ବାପା, ତମେ କଣ କହିଲ? କଣ କହିଲ ତମେ? ହେଲେ ମୁଁ ବୁଝିପାରୁନି ବାପା, ସବୁବେଳେ ସମସ୍ତଙ୍କୁ ସତ କହିବା ପାଇଁ ଶିଖଉଥିବା ମଣିଷଟା ଆଜି ଏତେ ବଡ଼ ମିଛ କଥା କହିପାରୁଛି କେମିତି?
ରାଧା,
ଯଦି ସେ ବାୟା ପଣ୍ଡା ମରିଯାଇଛି, ତାହେଲେ ତମେ କିଏ? ତମେ ମୋ ବାପା ନନ୍ଦ ପଣ୍ଡା ନା ନନ୍ଦ ପଣ୍ଡାଙ୍କ ଭୂତ?
ରାଧା!
ହଁ ରାଧା। ଏଇ କିଛି ସମୟ ପୂର୍ବରୁ ଯୋଉ ରାଧା ଯୋଉ ବାୟା ପଣ୍ଡା ପାଖରୁ କୁମାରୀରୁ ନାରୀ ହେଇ ଫେରିଲା, ଯଦି ସେ ବାୟା ପଣ୍ଡା ମରିଯାଇଛି, ତାହେଲେ ମୁଁ କହିବି ତମେ ମୋ ବାପା ନୁହଁ, ତମେ ହଉଛ ମୋ ବାପାଙ୍କ ଭୂତ।
ବୟସ ମଣିଷ ଏମିତି ପବନ କରନ୍ତି? ମିଛ କହିବାରେ ବି ଗୋଟେ ସୀମା ଅଛି। ନିଜ ଝିଅକୁ ତମେ ବାହା ନ ଦବ ବୋଲି ଗୋଟେ ଜିଅନ୍ତା ଲୋକକୁ ପ୍ରେସର ଦେଇକି ମାରିଦବ?
ଆରେ ମୁଁ ଯାହା କହୁଛି ସତ କହୁଛି।
ଏ ତୋ ମୁଣ୍ଡଟା ଖରାପ ହେଇଯାଇଛି।
ସେଦିନ ସେ ଜାଗାରେ ତମେମାନେ ଉପସ୍ଥିତ ଥିଲେ ତମେ ସବୁ ପାଗଳ ହେଇଯାଇଥାନ୍ତ। ମୋରି ଆଖି ସାମ୍ନାରେ ସେଦିନ ପୁରୀ ସମୁଦ୍ର କୂଳରେ ମୁହୂର୍ତ୍ତ ସଞ୍ଜ ବେଳେ ସେ ସୈତାନ ମାନେ ବାଇଆକୁ ମାରିଦେଲେ। ମୋରି ଆଖି ଆଗରେ ଛୁରୀ ଭୁଜାଲିରେ ହାଣି ପକାଇଲେ ଯେ ପାଣି ପାଣି ବୋଲି ଚିତ୍କାର କରି ପାଣି ଟୋପାଏ ନ ପାଇ ବାଇଆଟା ଶେଷରେ ମରିଗଲା।
ବାପା, ମୋ ବିଶ୍ୱାସର ବାଲିଘରଟାକୁ ତମେ ଏମିତି ଭାବରେ ଭାଙ୍ଗି ରୁଚି ଚୁରମାର କରିଦିଅନି ବାପା। ନିଶ୍ୱାସ ବନ୍ଦ ହେଇଗଲେ ହୁଏତ ପୁଣି ଥରେ ଫେରି ଆସିପାରେ, କିନ୍ତୁ ବିଶ୍ୱାସ ଥରେ ଭାଙ୍ଗିଗଲେ ଆଉ ଫେରିପାରେ ନା। ତମେ ଖାଲି ମୋ ବାପା ନୁହଁ, ତମେ ହଉଛ ମୋ ନିଶ୍ୱାସ, ତମେ ହଉଛ ମୋ ବିଶ୍ୱାସ। ହାତ ଯୋଡୁଛି ବାପା, ମୋ ବିଶ୍ୱାସର ବାଲିଘରଟାକୁ ତମେ ଏମିତି ଭାବରେ ଭାଙ୍ଗି ଦିଅ ନା ବାପା। ମତେ ଏତିକି ଦୟା କର ବାପା, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଏତିକି ଦୟା।
ଏ କକେଇ, ଇଏ ତ ପାଗଳ ହେଇଗଲେଣି, ଆମ ସମସ୍ତଙ୍କୁ ବି ପାଗଳ କରିଦେବେ।
ହଁ।
କହିଲେ କଣ ନା ବାଇଆ ପଣ୍ଡା ମରିଗଲା। ଯଦି ବାଇଆ ପଣ୍ଡା ମରିଯାଇଛି, ତାହେଲେ ଗୀତା ବଡ଼ମାଙ୍କ ଘରେ ଯିଏ ଅଛି ସେ କଣ ବାଇଆର ଭୂତ? କକେଇ, ଏଠି ରହି ମୋ ମୁଣ୍ଡଟା ବିନ୍ଧିଲାଣି, ତମେ ଚାଲ ଭିତରେ ବସି ଗୋଟେ ଚା ପିଇଦେଲେ ମୋ ମାଇଣ୍ଡ ଫ୍ରେଶ ହେଇଯିବ। ଚାଲ ଚାଲ।
ନା ନା ନା, ମୁଁ ତୋ ସହିତ ଯିବିନି, ତୋ ପ୍ରତି ମୋର ସନ୍ଦେହ ହଉଛି।
କାହିଁକି?
ମାନେ ତୁ ମୋ ଝିଆରୀ କି ତା ଭୂତ ମୁଁ ଜାଣିପାରୁନି।
ମୁଁ ଡାହାଣୀ, ଚାଲ ଏଠୁ।
ସମୁଦି ସମୁଦି, ଇଏ କିଏ ମତେ ନେଇଯାଉଛି, ଖାଇଯିବ।
ମୁଁ ଆସୁଛି।
ଏ କୁଆଡ଼େ?
କୁଆଡ଼େ? ଯୋଉମାନେ ବିନା କାରଣରେ ଗୋଟେ ଜିଅନ୍ତା ଲୋକଟାକୁ ଭୂତ ସଜେଇ ଦେଇ ପାରୁଛନ୍ତି, ସେମାନେ ଯେ ମତେ କେତେବେଳେ ମାରି ନଦେବେ ତାର ଗ୍ୟାରେଣ୍ଟି କିଏ ଦେବ? ଆଉ ଯଦି ଭୂତ ସାଙ୍ଗରେ ସଂସାର କରିବା ମୋ ଭାଗ୍ୟରେ ଲେଖା ଅଛି, ମୁଁ ପଛେ ସାରା ଜୀବନ ସେଇ ମଶାଣିରେ ରହିବି, ହେଲେ ଏ ଘରେ ଆଉ ରହିବିନି।
ଏ ରାଧା, ତୁ ସେଠିକି ଯାଇପାରିବୁନି, ଯାଇପାରିବୁ ସେଠିକି ତୁ?
କାହିଁ ଯାଇପାରିବିନି? କଣ ପାଇଁ ଯାଇପାରିବିନି ମୁଁ?
ସେଠିକି ଗଲେ ତୁ ତ ମରିବୁ, ତୋ ପାଇଁ ଗୀତା ବଡ଼ ମା ବି ମରିବେ।
ଏ ଭାଇ, ଆରେ କଣ ହେଇଛି ତମମାନଙ୍କର? କାଲି ଯେ ସବୁ କିଛି ଠିକ ଠାକ ଥିଲା, ଏଇ କିଛି ଦିନ ହେଲାଣି ତୁମେ ମାନେ ଏମିତି କାହିଁ କହୁଛ?
କିଛି ଦିନ ହେଲା ନୁହଁ, ପୁରୀରୁ ଫେରିବା ପରେ